ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାର ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ ଇନ୍ଦିରା ମନ୍ଦିରଂ ମୋହ। ତ୍ରିଭୁମାଧବ ଚକ୍ରେ ଚକ୍ରେ ବନେ ଭ୍ରୂ ଭଦ୍ରା ଭୀରାବିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖ ଖେଳ ବରସିକା ଜୁଷ୍ଟ୍ରଙ୍ଗୀ ପୀଠୋତ୍ପଳಂ ଜୁଷ୍ଟାଙ୍ଘ୍ରି ପୀଠୋତ୍ପଳମ୍। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ଆଜି ଆଶ୍ୱିନ ମାସ 8 ଦିନ, ସେପ୍ଟେମ୍ବର 24 ତାରିଖ, ମଙ୍ଗଳବାର, କୃଷ୍ଣପକ୍ଷ ଦଶମୀ ତିଥି, ପୁନର୍ବସୁ ନକ୍ଷତ୍ର 6ଟା 4 ପର୍ଯ୍ୟନ୍ତ ଭୋଗ କରୁଛନ୍ତି। 6ଟା 4 ପରେ ପୁଷ୍ୟା ନକ୍ଷତ୍ର ଭୋଗ କରିବେ। ଆଜି କର୍କଟ ଚନ୍ଦ୍ର ଅହୋରାତ୍ର ଭୋଗ କରୁଛନ୍ତି। ଏବେ ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିମାନେ ଆଜି ଚତୁର୍ଥ ଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କର ଅଙ୍ଗରେ ଆଘାତ, ପୀଡ଼ା, କଳହ, ମାନହାନି ଏବଂ ସମ୍ମାନହାନି, ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ, ଫ୍ରେଣ୍ଡ ସର୍କଲ୍ ବା ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ଅସହଯୋଗ କରିବେ, ପ୍ରତିବାଦ କରିବେ, ପ୍ରତିରୋଧ କରିବେ। ଦିନଟି ଭଲ ନାହିଁ। ମେଷ ରାଶିର ବ୍ୟକ୍ତିମାନେ ଆଜି ଲାଲ ମନ୍ଦାର ଫୁଲ ନିଅନ୍ତୁ, ସିନ୍ଦୁର ନିଅନ୍ତୁ, ମଙ୍ଗଳାଙ୍କ ଉପରେ ସମର୍ପଣ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ବହୁତ ପରିଶ୍ରମ କରିବେ। ଯାତ୍ରା ଯୋଗ ଅଛି, ସମ୍ମାନ ପ୍ରାପ୍ତି ଅଛି, ପ୍ରଶଂସା ମଧ୍ୟ ଲୋକଙ୍କ ଠାରୁ କିଛି ଶୁଣିବାକୁ ପାଇବେ। ବୃଷ ରାଶିର ବ୍ୟକ୍ତିମାନେ ଆଜି, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ଲାଭ କରିବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟର ଉତ୍ତମ ଲାଭ କରିବେ। କିଛି ପ୍ରତିକାର ବ୍ୟବସ୍ଥା କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର କଥା। ମିଥୁନ ରାଶି ବ୍ୟକ୍ତିମାନେ ଆଜି ଆକୁଳିତ ହେବେ ଏବଂ ପକେଟରୁ କିଛି ଅଯଥା ଅପବ୍ୟୟ ହୋଇପାରେ, କିଛି ଖର୍ଚ୍ଚ ଅଯଥାରେ କରିପାରନ୍ତି, ମନ ବ୍ୟାକୁଳ ହେବ। କୌଣସି କଥାକୁ କେନ୍ଦ୍ର କରି, କୌଣସି ବ୍ୟକ୍ତିକୁ କେନ୍ଦ୍ର କରି ମଧ୍ୟ ଆଜି ବହୁତ ଚିନ୍ତା କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କଳା ଅପରାଜିତା ଫୁଲ ନିଅନ୍ତୁ, ଶିବଙ୍କ ମସ୍ତକରେ ଚଢ଼େଇ ଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ଆଜି ବ୍ୟକ୍ତିମାନେ ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି। ସୁଖ, ସମ୍ମାନ, ଆନନ୍ଦ, ପ୍ରେରଣା, ଉତ୍ସାହ ମନରେ ଭରି ରହିବ ଏବଂ ଆଜି କାର୍ଯ୍ୟରେ ମଧ୍ୟ ସିଦ୍ଧିଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଦିନ। ପ୍ରତିକାର କିଛି ବ୍ୟବସ୍ଥା କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହରାଶିର ବ୍ୟକ୍ତିମାନଙ୍କ କଥା। ସିଂହରାଶିର ବ୍ୟକ୍ତିମାନେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ କରୁଥିବାରୁ କିଛି ଅର୍ଥ ବ୍ୟୟ କରିବେ, ନିନ୍ଦିତ ହେବେ, କଳହ ଝଗଡ଼ାର ସମ୍ମୁଖୀନ ହୋଇପାରନ୍ତି, ଦେହ ମଧ୍ୟ ଅସୁସ୍ଥ ସାମାନ୍ୟ ଦେଖା ଦେଇପାରେ। ତେଣୁ ସିଂହରାଶିର ବ୍ୟକ୍ତିମାନେ ଆଜି ଦୁର୍ଗା ମନ୍ଦିର ଯାଇ ଦୁର୍ଗାଙ୍କ ଉପରେ ଲାଲ ଅଶୋକ ଫୁଲ ଚଢ଼େଇ ଦିଅନ୍ତୁ ଏବଂ ଏଥିସହିତ ଓଁ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା 12 ଥର ଜପ କରି ଆସନ୍ତୁ, ଦିନଟି ଦେଖିବେ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଉତ୍ତମ ଆୟୋଜକ କରିବେ। କିଛି ଅର୍ଥ ଆପଣଙ୍କ ପକେଟକୁ ଆସିପାରେ କିମ୍ବା ଭବିଷ୍ୟତ ଯୋଜନା ପାଇଁ, ଭବିଷ୍ୟତରେ ଅର୍ଥ ଆସିବା ପାଇଁ କିଛି ଯୋଜନା ଆପଣ କରିପାରନ୍ତି।
ମନରେ ବେଶ ଉତ୍ଫୁଲ୍ଲିତ ରହିବ, ଆନନ୍ଦ ରହିବ, କାର୍ଯ୍ୟରେ ସିଦ୍ଧିଲାଭ କରିବେ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାଲାଭ କରିବେ। ବ୍ୟବସାୟୀମାନେ ଉତ୍ତମ ଫଳ ପାଇବେ। କିଛି ପ୍ରତିକାର କରିବା ଆବଶ୍ୟକ ନାହିଁ। ତୁଳା ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦଶମ ଚନ୍ଦ୍ର ଭୋଗ କରିଥିବାରୁ କାର୍ଯ୍ୟ ସିଦ୍ଧି, ଯାତ୍ରା ଶୁଭ ଏବଂ କଠିନ ପରିଶ୍ରମ ମଧ୍ୟ କରିବେ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଏବେ ବିଛା ରାଶିର କଥା ଶୁଣିବା ଆସନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଆଜି ସେବା ଧର୍ମ କରିବେ, ଦାନ ଧର୍ମ କରିପାରନ୍ତି, ସେବା ପୂଜା କରିପାରନ୍ତି ଏବଂ ଏଥିପାଇଁ ଆପଣମାନେ ଆଜି ଉଦାର ମନା ହେବେ, ଦୟାଳୁ ହେବେ, ନୀରବ ରହିବେ ଏବଂ ମନ ବିଷାଦଗ୍ରସ୍ତ ବେଳେବେଳେ ହୋଇପାରେ। କୌଣସି କଥାକୁ କେନ୍ଦ୍ର କରି ମନରେ ବିଷାଦ ଆସିପାରେ। ତ ବିଛାରାଶିର ବ୍ୟକ୍ତିମାନେ ଲାଲ ସିନ୍ଦୁର ନିଅନ୍ତୁ, ଘିଅରେ ଗୋଳେଇ ଦିଅନ୍ତୁ, ହନୁମାନଙ୍କ ଉପରେ ଲଗେଇ ଦିଅନ୍ତୁ, ଦେଖିବେ ଆପଣ ଦିନଟି ଖୁବ୍ ଭଲରେ କଟିବ। ଧନୁରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲ ପାଇବେ ନାହିଁ, ସୁଖହାନି ଅଛି। ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ କିଛି ଅଯଥାରେ ଅର୍ଥ ବ୍ୟୟ ହୋଇପାରେ, ଅଙ୍ଗରେ କ୍ଲେଶ, ଆଘାତ ବା ପୀଡ଼ା ପାଇପାରନ୍ତି, ଦେହ ରୋଗଗ୍ରସ୍ତ ହୋଇପାରେ ଏବଂ ମନରେ ମଧ୍ୟ ବିଷାଦ ଭରି ରହିବ। ଦିନଟି ଭଲ ନାହିଁ, ସତର୍କ ହୋଇ ଚଳିବା ଉଚିତ। ଧନୁରାଶି ବ୍ୟକ୍ତିମାନେ ଆଜି ବୃଂ ବୃହସ୍ପତये ନମଃ 27 ଥର ଜପ କରି ନିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କର କଥା। ମକର ରାଶିର ବ୍ୟକ୍ତିମାନେ ଆଜି ବନ୍ଧୁ ସହଯୋଗ ପାଇବେ ଏବଂ କାର୍ଯ୍ୟସିଦ୍ଧି ହେବ, ଆନନ୍ଦ ରହିବେ, ମନ ଉତ୍ଫୁଲ୍ଲିତ ରହିବ, ଉଲ୍ଲାସ ରହିବ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ପ୍ରତିକାରର ବ୍ୟବସ୍ଥା କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର କଥା। କୁମ୍ଭ ରାଶି ବ୍ୟକ୍ତିମାନେ ଆଜି ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ ଆଜି ଆପଣଙ୍କର ଧନାଗମ ଅଛି, ସମସ୍ତ କର୍ମ ମଧ୍ୟ ଶୁଭରେ କଟିବ, ସମୟ ମଧ୍ୟ ଭଲରେ କଟିବ। କିନ୍ତୁ କିଛି ସ୍ତ୍ରୀ ଲୋକଙ୍କ ସହିତ ଆପଣଙ୍କର ବଚସା ମନୋମାଳିନ୍ୟ ହୋଇପାରେ। ଥଣ୍ଡା ଇସନଫୁଲିଆ ସାମାନ୍ୟ ପୀଡ଼ା ଭୋଗ କରିପାରନ୍ତି। ମନରେ ଈର୍ଷା ଅହଙ୍କାର ଆସିପାରେ। ସତର୍କ ହୋଇ ଚଳିବା ଭଲ, ପ୍ରତିକାର କିଛି କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଶେଷରେ ମୀନରାଶି ବ୍ୟକ୍ତିମାନଙ୍କ କଥା। ମୀନରାଶିର ବ୍ୟକ୍ତିମାନେ ଆଜି ପଞ୍ଚମ ଚନ୍ଦ୍ର ଭୋଗ କରୁଥିବାରୁ ସମସ୍ତ କାର୍ଯ୍ୟ ସ୍ଥିର ହୋଇ ରହିବ। ଆର୍ଥିକ ଚିନ୍ତା କରିବେ। ଆପଣ କାର୍ଯ୍ୟଗୁଡ଼ିକ ପଡ଼ିଥିବା କାର୍ଯ୍ୟଗୁଡ଼ିକ ଆଜି ଆଗେଇ ପାରିବେ ନାହିଁ। ମନରେ କିଛି ଦୁଶ୍ଚିନ୍ତା ରହିବ ନା କେଉଁଟା କରିବେ, କ'ଣ ନ କରିବେ, କ'ଣ କରିବେ ତାହା ମଧ୍ୟ ଆଜି ସ୍ଥିର କରିପାରିବେ ନାହିଁ। ଦୁର୍ଦିଲ୍ୟମାନ ଅବସ୍ଥା ଭିତରେ ଆପଣ ଗତି କରିବେ। ମୀନରାଶିର ବ୍ୟକ୍ତିମାନେ ଆଜି ନାରାୟଣ ମନ୍ଦିରକୁ ଯାଇ ହଳଦିଆ ଚମ୍ପା ବା ହଳଦିଆ କନିଅର ଫୁଲ ନାରାୟଣଙ୍କ ମସ୍ତକରେ ଚଢ଼େଇ ଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶେଷରେ ଶୁଣିବା ଆସନ୍ତୁ ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ରାଶିଫଳ ତ ଶୁଣିଲେ ଏବଂ ଆମେ ଅନୁରୋଧ କରିବୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରାଶିଫଳ କଥା ଯଦି ଆପଣଙ୍କୁ ଭଲ ଲାଗୁଥାଏ ବା ସାମଞ୍ଜସ୍ୟ ରହୁଛି, ତେଣୁ ଆପଣ ଦୟାପୂର୍ବକ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, ଆମକୁ ଉତ୍ସାହିତ କରିବା ହୁଅନ୍ତୁ। ଏବେ ଶେଷରେ ଶୁଣିବା ଆସନ୍ତୁ ଜାଣିବା କଥା, ଆଜି ଯୋଗିନୀଙ୍କର ସ୍ଥିତି ଉତ୍ତର ଦିଗରେ ରହୁଛି ଏବଂ 11ଟା 6 ପରେ ଅଗ୍ନିକୋଣ ରହୁଛନ୍ତି। ତେଣୁ 11ଟା 6 ପରେ ଅଗ୍ନିକୋଣକୁ ପୂର୍ବ ଦିଗକୁ ଐଶାନ୍ୟ ଦିଗକୁ ଯାତ୍ରା ନିଷେଧ କରାଯାଇଛି। ତେବେ ଆଜି ଦିନରେ ବନ୍ଧୁଗଣ ଆମେ କଳମ ଶାଗ ଓ ଶିମ୍ବ ଏ ଦୁଇଟି ପରିବା ବା ଶାଗ ଖାଇବା ନାହିଁ, ଶାସ୍ତ୍ରରେ ନିଷେଧ କରାଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।